ପୁଣି ଧାମନଗରର ମଙ୍ଗ ଧରିବେ ମୁକ୍ତିକାନ୍ତ। ଟ୍ରାକକୁ ଫେରୁଛନ୍ତି ମଣ୍ଡଳ ଦମ୍ପତି। ଜନସମ୍ପର୍କ ଓ ଘନ ଘନ ଗସ୍ତ କରି ଚର୍ଚ୍ଚାରେ ମଣ୍ଡଳ ଦମ୍ପତି। ବିଜେପିରେ ମିଶିବା ଖବରକୁ ଖଣ୍ଡନ କଲେ ମଣ୍ଡଳ ଦମ୍ପତି। ରାଜ୍ୟ ରାଜନୀତିରେ ଭଦ୍ରକ ଜିଲ୍ଲା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ୫ଟି ବିଧାନସଭା ମଣ୍ଡଳୀକୁ ନେଇ ଗଠିତ ଏହି ଜିଲ୍ଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ନବକୃଷ୍ଣ ଚୌଧୁରୀଙ୍କ ପରି ମହାନ ରାଜନୈତିକ ବ୍ୟକ୍ତିବିଶେଷ ତଥା ଯୋଗଜନ୍ମା ଏହି ଅଞ୍ଚଳରେ ଜନ୍ମଲାଭ କରି ଓଡ଼ିଶାର ନେତୃତ୍ୱ ନେଇଛନ୍ତି। ଓଡ଼ିଶା ରାଜନୀତି ଭଦ୍ରକ ଜିଲ୍ଲାରୁ ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବିଜେଡିର ଭୋଟ ବ୍ୟାଙ୍କ ସର୍ବାଗ୍ରେ ରହିଥିବା ବେଳେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକାଧିକ ନେତା ବିଜେଡିକୁ ପରାଜୟ ମୁହଁକୁ ଠେଲି ଦେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ନିକଟରେ ଧାମନଗର ବିଧାନସଭା ମଣ୍ଡଳୀରେ ବିଜେଡିର ଦୁଇ ନେତା ରାଜୁ ଦାସ ଓ ମୁକ୍ତିକାନ୍ତ ମଣ୍ଡଳଙ୍କ ସକ୍ରିୟତା ଉଭୟଙ୍କୁ ବିଫଳତା ଆଡ଼କୁ ଠେଲି ଦେଇଛି। ଧାମନଗର ବିଧାନସଭା ଉପନିର୍ବାଚନରେ ବିଜେଡିର ପରାଜୟକୁ ଦଳୀୟ କର୍ମୀ ଓ ନେତାମାନେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ମଣ୍ଡଳ ଦମ୍ପତିଙ୍କୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ନିର୍ବାଚନ ଦାୟିତ୍ୱର ପ୍ରମୁଖ ଭାଗରେ ଥିବା ମୁକ୍ତିକାନ୍ତ ମଣ୍ଡଳ ଓ ପତ୍ନୀ ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଭୟଙ୍କୁ ନିଜ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସ୍ଥାନୀୟ ଅଞ୍ଚଳର କିଛି ଦଳୀୟ କର୍ମୀଙ୍କ ବିଶ୍ୱାସଘାତକ ପ୍ରାର୍ଥୀ ଚୟନରେ ସଠିକ୍ ନିଷ୍ପତ୍ତି ନ ନେବା, ଯଦିଓ ବିଜେପି ପ୍ରାର୍ଥୀ ବିଜୟର ସ୍ୱାଦ ଚାଖିବାକୁ ସକ୍ଷମ ହୋଇଥିଲା, କିନ୍ତୁ ପରାଜୟର ସବୁ ଦୋଷ ଉଭୟ ମଣ୍ଡଳ ଦମ୍ପତିଙ୍କ ଉପରେ ଲଦି ଦିଆଯାଇଥିଲା। କିନ୍ତୁ ସେହି ସବୁକୁ ଖାତିର ନକରି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ମିଶିବା, ଘନ ଘନ ଗସ୍ତ କରିବା ଏବଂ ଜନସମ୍ପର୍କ ରଖିବା ପୁଣି ମଣ୍ଡଳ ଦମ୍ପତି ଟ୍ରାକକୁ ଫେରିବାକୁ ସକ୍ଷମ ହୋଇଛନ୍ତି। ରାଜୁ ଦାସ ବିଜେଡିରୁ ନିଲମ୍ବିତ ହେବା ପରେ ମୁକ୍ତିକାନ୍ତ ଏକାକୀ ଏବେ ପୁଣି ଧାମନଗରର ମଙ୍ଗ ଧରିବେ ବୋଲି ଶୁଣିବାକୁ ମିଳୁଛି। ଭଦ୍ରକ ରାଜନୀତିରେ ଦିନେ ପ୍ରଫୁଲ୍ଲ ସାମଲ, ଯୁଗଳ କିଶୋର ପଟ୍ଟନାୟକ ଓ ସାତଥର ସାଂସଦ ହୋଇଥିବା ଅର୍ଜୁନ ଚରଣ ସେଠୀଙ୍କ ଦବଦବା ରହିଥିବା ବେଳେ ଜିଲ୍ଲାରେ ଏବେ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ପ୍ରଭାବ ରହିଥିବା ଦେଖିବାକୁ ମିଳେ। ମୁକ୍ତିକାନ୍ତ ମଣ୍ଡଳ ଓ ସଞ୍ଜୀବ ମଲ୍ଲିକଙ୍କ ପରି ନେତା ବ୍ୟୋମକେଶଙ୍କ ସପକ୍ଷରେ ରହିଥିବା ବେଳେ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ଓ ଯୁଗଳ ପଟ୍ଟନାୟକଙ୍କ ପୁଅ ବୁଲୁ ପଟ୍ଟନାୟକ ଜିଲ୍ଲାରେ ଏକ ଭିନ୍ନ ରାଜନୀତି କରୁଥିବା ଜଣାପଡ଼ିଛି। ତେଣୁ ଭଦ୍ରକ ଜିଲ୍ଲା ସାଂସଦ ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ଏବେ ଭଦ୍ରକରୁ ପ୍ରତିନିଧିତ୍ୱ କରୁଥିବାରୁ ନିଜ ଜିଲ୍ଲା ଓ ଅଞ୍ଚଳର ବିକାଶ କିପରି ହେବ, ସେ ନେଇ ସେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ ଓ ଭରସା କରି ସେଥିରେ ଲାଗି ପଡ଼ିଛନ୍ତି। ଭଦ୍ରକ ଜିଲ୍ଲାରେ କିଛି ବି ଅସୁବିଧା ହେଲେ ମୁକ୍ତିକାନ୍ତ ଓ ମଞ୍ଜୁଲତା ମଣ୍ଡଳ ଉଭୟ ଦମ୍ପତି ଲୋକଙ୍କ ପାଖରେ ସିଧା ପହଞ୍ଚି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଲୋକପ୍ରତିନିଧି ହିସାବରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଅଭାବ ଅସୁବିଧା ଦେଖିବାକୁ ନବୀନ ଦେଇଥିବା ପରାମର୍ଶକୁ ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି ଏହି ମଣ୍ଡଳ ଦମ୍ପତି ଦ୍ୱୟ। ତେଣୁ ଲୋକଙ୍କ ପାଖରେ ମଣ୍ଡଳ ଦମ୍ପତି ପହଞ୍ଚିବା ଦେଖି ବିରୋଧୀ ସହ୍ୟ କରିପାରୁନଥିବା ବେଳେ ବିରୋଧୀ କେବଳ ମିଥ୍ୟାରେ ଅପପ୍ରଚାର ଚଳାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା ପାଇଁ ମଣ୍ଡଳ ଦମ୍ପତି ଦିଲ୍ଲୀ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିବା ସ୍ୱୀକାର କରିଥିବା ବେଳେ ଏକଥାକୁ କିନ୍ତୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ମଣ୍ଡଳ ପରିବାରକୁ ସମ୍ପୂର୍ଣ୍ଣ ବଦନାମ କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ବିରୋଧୀ। କିଛି ଗଣମାଧ୍ୟମକୁ ଆୟୁଧ କରି ମଣ୍ଡଳ ଦମ୍ପତି ବିଜେପିରେ ମିଶୁଛନ୍ତି ବୋଲି ମିଥ୍ୟା ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ଏକଥାକୁ ଭଦ୍ରକବାସୀ କି ମଣ୍ଡଳ ଦମ୍ପତି ସହଜରେ ଗ୍ରହଣ କରିବାକୁ ନାରାଜ। କାରଣ ଭଦ୍ରକବାସୀ ଜାଣିଛନ୍ତି ତାଙ୍କ ନେତା କ'ଣ। ନବୀନ ବାବୁଙ୍କ ଭାଷାରେ ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଆଉ ମଣ୍ଡଳ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରି ଲୋକଙ୍କ ପାଇଁ କାମ କରି ଚାଲିଛନ୍ତି। କିନ୍ତୁ କିଛି ଚକ୍ରାନ୍ତକାରୀ ମଣ୍ଡଳ ଦମ୍ପତିଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରୁଥିବା ବେଳେ ମଣ୍ଡଳ ପରିବାର ଏଭଳି ମିଥ୍ୟା ଖବରକୁ ଖଣ୍ଡନ କରିବା ସହ ନିଜ ଅଞ୍ଚଳର କିଭଳି ଉନ୍ନତି ହେବ ସେ ଦିଗରେ ଲାଗିଥିବା କହିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।